କିରେ ବଗ, ତୁ ଭଳିଆ ନିଛାଡ଼ିଆ ଜଙ୍ଗଲରେ କ'ଣ ମନ ଦୁଃଖରେ ବଇଛୁ?
ଆରେ ସାଙ୍ଗ, ଗୋଟେ ଟୋକିଟାକୁ 2 ମାସ ହେଲା ପଟେଇଲିଣି, ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଜୋତା ବି ଛିଡ଼ିଗଲାଣି, ହେଲେ ଶଳା ଜମା ପଟୁନି ରେ।
ଆରେ ତୁ ଏଇ କଥା, ତୁ ଗୋଟେ ଫଟାଫଟ ସଫଲ ବାହାର କଲୁ, ମୁଁ ତୋତେ ଆଇଡ଼ିଆଟା ଦଉଛି।
ତୁ ଆଉ ଏତେ ଚୂନ ମାରନାରେ ପୁଅ, ଡେଲି ଗୋଟେ ଗୋଟେ ସଫଲ ନେଇଯାଉଛୁ, ଦେଖିଲା ବେଳକୁ କାମର କିଛି ନାହିଁ। ମୁଁ ସଫଲ ଦେଇପାରିବିନି ଯେ।
ଆଉ ତୁ ଗୋଟେ ସଫଲ ବାହାର କରିଦେ, ତୋ ମାଣ୍ଡୁ କେମିତି ବସିବ ସେ ଆଇଡ଼ିଆ ମୁଁ ଦେବି ତୋତେ।
ତୁ ସତ କହୁଛୁ? ଆରେ ଗୋଟାଏ କ'ଣ, ତୋତେ 6ଟା ସଫଲ ଦେବି। କହିଲୁ କହିଲୁ, ମୋ ମାଣ୍ଡୁଟା କେମିତି ପଟିବ? 6ଟା ସଫଲ ଦେବି, ତୁ ଖାଲି ଏତିକି କହ ମୋ ମାଣ୍ଡୁଟା କେମିତି ପଟିବ।
ପଟିବନି? ଆମ ଏରିଆରେ ବା ଗୋବରା ହଉଛି ଲଭ୍ ମାଷ୍ଟର। ତୁ ଚାଲ, ଖାଲି କହିକି ଦେଖ, ସେ ବା ମାଣ୍ଡୁଙ୍କର ଖାଲି ଲାଇନ୍ ଲଗେଇଦବ।
ନା ମ?
ହଁ।
କ'ଣ କହୁଛୁ?
ହଁ।
ସତରେ?
ହଁ।
ଏ ଚାଲୁ ଚାଲୁ ଚାଲୁ।
ନା ଶୁଣ ଟିକେ, ତୁ ବିକଳ କାହିଁକି ହଉଛୁ? ଗୋବରା ହଉଛି ଖଇନି ପାଇଁ ପାଗଳ। ଯଦି ତୁ ତାକୁ ଗୋଟେ ଖଇନି ଦେଇଦେଲୁ, ସିଏ ବା ତୋ ପାଇଁ ମାଣ୍ଡୁର ଲାଇନ୍ ଲଗେଇଦବ। ସିଏ ବା ଲଭ୍ ଫର୍ମୁଲାର ମାଷ୍ଟର।
ସତରେ? ଆରେ ଗୋଟାଏ କ'ଣ, 3-4 ପ୍ୟାକେଟ୍ ନେଇଯିବା। ଚାଲ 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 ଯିବା। ଆଚ୍ଛା କହିଲୁ, ଗୋବରା କୋଉଠି ବସିଥିବ?
ଗୋବରା ବସିଥିବ? ଗୋବରା ବସିବା ଲୋକ ନୁହଁ, ସିଏ ଗୋଟେ କୋଉଠି ତା କାମରେ ଲାଗିଥିବ ନା ଆଉ। ଚାଲ ଯିବା, ଚାଲ ଦେଖିବା ତ।
ଚାଲ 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 ଚାଲ।
ଆରେ ଗୋବରା ଭାଇ, ତମେ ଲସି ପିଉଥିଲ? ଆରେ ମୁଁ ଭାବୁଥିଲି ତମେ ଆଉ କିଛି କରୁଥିଲ।
ତୁ କ'ଣ ଭାବୁଥିଲୁ କିରେ? ଡୁଆଲ ମିନିଂ କଥା ଚିନ୍ତା କରୁଥିଲୁ ନା? ମୁଁ ଜାଣିଛି ପା, ସବୁବେଳେ ଖାଲି ବିପି ଦେଖେ ଦେଖେ ଦେଖେ, ଆଉ ତୋ ମୁଣ୍ଡକୁ କ'ଣ ପଶିବ କି? ସେଇ କଥା ଖାଲି ପଶିବ।
ଆରେ ଗୋବରା ଭାଇ, ଛାଡ଼ ସେ କଥା, ମୁଁ ତମ ପାଇଁ ଗୋଟେ ଖଇନି ଆଣିଛି। ଏ ଖଇନିଟା ବାହାର କଲୁ। ଏ ଗୋବରା ଭାଇ, ନିଅ।
ଖଇନି? ଏ ଦେ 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 ଦେ। ଖଇନି, ଆ ଟୋକା କମ୍ପେଇ ଦେଇଛି ଆଉ। କମ୍ପେଇ ଦେଲୁ ରେ ଟୁକୁ। ବିପି ଫିଲ୍ମ ଦରକାର ଟି? ଦେବି। ଆରେ ଆମେରିକାନ ନବୁ ନା ଦେଶୀ ନବୁ କହ। ମୁଁ ଜାଣିଛି ତୁ ଖଇନି ଆଣିଛୁ ମାନେ ତୋର ଦରକାର ଅଛି ଜିନିଷ। ଏବେ ନୂଆ ନୂଆ ସବୁ ଡାଉନଲୋଡ଼ ହେଇଛି, ବୁଝିଲୁ? ସମସ୍ତଙ୍କୁ ମୁଁ 5 ଟଙ୍କା ଦଉଛି, ତତେ 4 ଟଙ୍କାରେ ଦେବି। କେତେଟା ଦେବି କହ ବେ?
ନାଇଁ ମୋ ଗୋବରା ଭାଇ, ଇଏ ମୋ ସାଙ୍ଗ ବଗ, ଟିକେ ଆ କଥା ଟିକେ ବୁଝ।
ତୋ ସାଙ୍ଗକୁ ଦରକାର ତାହେଲେ କହରେ ବଗୁଲିଆ, ତୋର କେତେଟା ଦରକାର କହ, ଦେଶୀ ନା ଆମେରିକାନ?
ନାଇଁ ମୋ ଗୋବରା ଭାଇ, ଆର ବିପି ଫିଲ୍ମ ଦରକାର ନାହିଁ, ଆ ପାଇଁ ଗୋଟେ ଟୋକି ଠିକ୍ କରିଦିଅ।
କ'ଣ ହେଲା? ତୋ ସାଙ୍ଗକୁ ଟୋକି ଦରକାର? କିରେ ଟୁକୁ, ମୁଁ କେଇଟା ଟଙ୍କା ପାଇଁ ବିପି ଫିଲ୍ମ ବିକ୍ରି କରୁଛି, ତା ମାନେ ନୁହଁ ଯେ ମୋର ଏତେ କ୍ୟାରେକ୍ଟର ନଷ୍ଟ, ମୁଁ ଟୋକି ବେପାର କରିବି। ଭେ ବାହାରେ, ମୋର ମାନ ସମ୍ମାନ ଇଜ୍ଜତକୁ ତ ମାଟିରେ ମିଶେଇ ଦେଲୁ।
ଆରେ ଗୋବରା ଭାଇ ଶୁଣ, ତମ ହାର୍ଟ ଆଟାକ୍ ହେଇଯିବ। ଇଏ ମୋ ସାଙ୍ଗ ବଗ ଗୋଟେ ଟୋକି ପଛରେ ଗୋଡ଼େଇ ଗୋଡ଼େଇ ଆଉ ଚପଲ ଘୋରି ହେଇଗଲାଣି, କିନ୍ତୁ ସେ ଟୋକି ପଟୁନି। ତମେ ଟିକେ ଆକୁ ଲଭ୍ ଫର୍ମୁଲା ଟିକେ ବତାଅ ଆଉ ପଟେଇ ଦିଅ। ଆଉ ସେ କଥା ସବୁ ଛାଡ଼। ଏ ତୁ ଆଉ ତିନିଟା ଖଇନି ଦେଲୁ। ଆଉ ନେଲ ତିନିଟା ଖଇନି, ଆଉ ପାଇଁ ଟିକେ ପଟେଇ ଦିଅ।
ଏ 3-4 ପକେଟ ଖଇନି? ଆରେ ଏ ଶଳା ଟୁକୁଟାକୁ ମୁଁ ଇଚ୍ଛାରେ ଡମ୍ଫା ମାରି ଦେଇଥିଲି, ମୁଁ 17ଟା ଟୋକି ପଟେଇଛି ବୋଲି। ହେଲେ ମୋ ଜୀବନରେ ତ ଗୋଟାଏ ବି ଖଡ଼ା ସିଝିନି। ଶେଷରେ ଗୋଟାଏ ଟୋକି ପଛରେ 3 ବର୍ଷ ନଙ୍ଗୁଡ଼େଇଥିଲି। ହେଲେ ଶେଷରେ ତା ବାପା ମା ଭାଇ ସାଇ ପଡ଼ିଶା ସମସ୍ତେ ମିଶି ମତେ କୁଟିଲେ କୁଟିଲେ କୁଟିଲେ, ଆଉ ସେଇଦିନଠୁ ମୋ ନବନିଶା ଛାଡ଼ି ଯାଇଛି। ହେଲେ 4ଟା ଖଇନି ମୁଁ ହାତ ଛଡ଼ା କରିପାରିବିନି।
ଆରେ ବାପା ଟୁକୁ, ତୋ ସାଙ୍ଗର କାମ ହେଇଗଲା ବୋଲି ଭାବରେ। ଆଚ୍ଛା ବାବା ବଗ, ତୁ ସେ ମାଲଟାକୁ କେତେ ନବ କରୁ ଟିକେ କହ।
ମାଲ ମାଲ ନ ଗୋବର ଭାଇ, ସେ ମୋ ଲଭର।
ଆରେ ବଗୁଲିଆଟା, ସବୁ ଟୋକି ମାନେ ଗୋଟେ ଗୋଟେ ମାଲ, କାରଣ ଯୋଉ ଟୋକା ପ୍ରେମରେ ପଡ଼ିଲା ଖାଲି ମାଲ ଉଡ଼େଇଲା ରେ, ସେଇ ହିସାବରେ ସବୁ ଟୋକି ମାଲ, ବୁଝିଲୁ ଟି?
ତାହେଲେ ଗୋବର ଭାଇ, ମୋ ମାଲଟାକୁ ଟିକେ ପଟେଇ ଦିଅ।
ତା ମାନେ ତୁ କହୁଛୁ ତୋ ମାଲଟାକୁ ମୁଁ ପଟେଇ ଦେବି, ଖେଳ କରିବି? ଏ ବୁଝିଲୁ ଟୁକୁ, ତୋ ସାଙ୍ଗଟା ପୁରା ଦାନବୀର ହରିଶ୍ଚନ୍ଦ୍ର ରେକର୍ଡକୁ କାଟି ପକେଇଲା। ଆବେ ତା ମାଲଟାକୁ ମତେ ଦଉଛି, ବୁଝିଲୁ ଟୁକୁ?
ଆରେ ଗୋବର ଭାଇ, ମୋ ମାଲଟାକୁ ଟିକେ ମୋ ପାଇଁ ପଟେଇ ଦିଅ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଟିକେ ପଟେଇ ଦିଅ ପ୍ଲିଜ।
ଆରେ ବଗୁଲିଆ ମାନେ ଟୋକି ପଟେଇବାକୁ ଏତେ ବିକଳ କଣ ପାଇଁ? ଏତେ ବିକଳ କଣ ପାଇଁ? କାଲି ଠିକ 3ଟା ବେଳେ ତମେ ଦିଟା ସେ କଦମ ମୂଳରେ ପହଞ୍ଚ, ଆଉ ସାଙ୍ଗରେ ଆଉ ଚାରିଟା ଖଇନି ବି ଆଣିଥବରେ ଭାଇନ। କାଲି ତମ ମାନଙ୍କୁ ମୁଁ କହିବି କେମିତି ଟୋକି ସେଟିଂ ହୁଏ। ଆସିବଟି, ମୁଁ ଚାଲିଲି, ବାଏ ବାଏ। ଆଉ ଶୁଣ ଭାଇନା ମାନେ, ଏଇ ଭିଡ଼ିଓର ଦ୍ୱିତୀୟ ଭାଗ ଦେଖିବା ପାଇଁ ଗୋଟେ କାମ କର, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସେ ନାଲିଆଟାକୁ ଚିପିକି ସବସ୍କ୍ରାଇବ୍ କର ଆଉ ଘଣ୍ଟିଟାକୁ ବି ବଜାଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କର ରେ ଭାଇ ନଟା।